ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ଆଉ ଖୁସିରେ ଥିବେ, ଭଲରେ ଥିବେ। ବାବାଙ୍କ ବିଷୟରେ ତ ମୁଁ ସବୁଦିନ ପଦ୍ୟ ଅଧିକ କହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ପ୍ଲିଜ୍ କରି ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ଏମିତି ଭିଡ଼ିଓଟି ଆପଣମାନେ ସବୁଦିନ ମନ ଧ୍ୟାନ ଦେଇକିରି ଦେଖନ୍ତୁ। ଆଉ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ କହିଦିଅନ୍ତୁ। ବାବା ପୁରା ଝୋଲି ଭରି କରିକିରି ଦେଇଦେବେ। ସିଏ ତ ବହୁତ ଦୟାଳୁ ଶିରିଡ଼ି ସନ୍ଥ ସାଇନାଥ। ମୁଁ ତ ଆପଣଙ୍କ ମାନଙ୍କୁ ସବୁ ବାବାଙ୍କ ବିଷୟରେ ସବୁ କିଛି ଟିକେ ଟିକେ ଯାହା କିଛି ମୁଁ ଜାଣେ, ତାହା କହିଦିଏ। ପ୍ଲିଜ୍ ଚାଲ ଯିବା ଏବେ। ଏମିତି ସବୁଦିନ ପରେ ଆଜି ମଧ୍ୟ ମୁଁ କିଛି କହିଦେଲି, ଆଜି ନୂଆ ରୂପରେ ଆଉ ବାବାଙ୍କର ଭିଡ଼ିଓ ମୁଁ ଆଣିଲି। କାହିଁକି ନା ଦେଖିଥିବେ ବାବାଙ୍କର ପଞ୍ଚ ଆଳତି। ବାବାଙ୍କୁ ଯେତେବେଳେ ମାନେ ଆମର ସ୍ନାନ କରାଯାଏ, ସ୍ନାନ କରିସାରିଲା ପରେ ଆମର ଗୋଟେ ଆଳତି, ମାନେ ପ୍ରଥମେ ବାବାଙ୍କୁ ଯେତେବେଳେ ପହଡ଼ରୁ ଉଠାଯାଏ, ସେତେବେଳେ ଗୋଟେ ଆଳତି କରାଯାଏ। କାହିଁକିନା ଯେତେବେଳେ ବାବା ବାସି ଲୁଗା ପିନ୍ଧିଥାନ୍ତି, ରୁଦ୍ରାକ୍ଷ ମାଳ ପକାଇଥାନ୍ତି, ସେତେବେଳେ ଗୋଟେ ଆଳତି କରାଯାଏ। ତାପରେ ଆଳତି ସରିଲା ପରେ ବାବାକୁ ସ୍ନାନ କରାଯାଏ। ବାବାକୁ ସ୍ନାନ କରିସାରିଲା, ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ଆଉ ସବୁ କରିସାରି, ନୈବେଦ୍ୟ ମାନେ ଭୋଗ ରାଗ ସବୁ କରିସାରିଲା ପରେ ଯାଇକି ପଞ୍ଚ ଆଳତି ଗୋଟେ କରାଯାଏ। ମାନେ ଆଳତି କର୍ପୂର ଆଉ ଘିଅରେ ଗୋଟେ ପଞ୍ଚ ଆଳତି କରାଯାଏ। ଦେଖୁଥିବେ, ଯେହେତୁ ମୁଁ ଆଜି ଡାଇରେକ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆପଣମାନେ ଏମିତି ପଞ୍ଚ ଆଳତି ଦେଖିକିରି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ। ଭଗବାନଙ୍କୁ ଏମିତି ବିଶ୍ୱାସ କରନ୍ତୁ, ଚାଲନ୍ତୁ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଫ୍ୟାମିଲିଙ୍କ ଉପରେ ବିଶ୍ୱାସ କରନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ତ ଦେଖୁଛି ବାବାଙ୍କ ବିଷୟରେ ପଦୁ ଦିଏ ସବୁଦିନ ପରେ ଆଜି ମଧ୍ୟ କହିଦେଲି। ପ୍ଲିଜ୍ ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଚାଲିଯିବା। ଦେଖିଲେ ତ ଆପଣମାନେ, ବାବାଙ୍କର ସବୁ କାମ ସରିଯାଇଛି ଆପଣଙ୍କ ସାମ୍ନାରେ। ଚାଲ ଏବେ ଯିବା, କ'ଣ କରିବା। ଦେଖୁଥିବେ, ମୁଁ ଏବେ ବସେଇଦେଲି ଚାହା। ମାନେ ପୂଜା ତ ସରିଲା। ଚାହା ପୂଜା ସରିଲା ପରେ ଟିକେ ଚାହା ବନେଇବା। ଚାହା ବନେଇକି ପିଇ ସାରିଲା ପରେ ଯାଇକି ଆଉ କୌଣସି କାମ କରିବା। ଚାହା ମାନେ ମୁଁ ଅଦା ତ ପକେଇ, ଅଦା କେମିତି ଘୋରୁଛି ଆପଣମାନେ ଦେଖୁଥିବେ। ଆଶା ଅଛି ମୁଁ ଅଦା ଘୋରି ଦେଉଛି। ଅଦା ଆଉ ମାନେ ଏଇଟା ମୁଁ ଶିଖିଛି ମୋ ସଙ୍ଗାତ। ମୋ ସଙ୍ଗାତ ଏମିତି ବନାନ୍ତି, ମାନେ ଅଦା ଏମିତି ଘୋରି ଦିଅନ୍ତି। ତାକେ ମୋତେ ଶିଖେଇଥିଲି ଏଇଟା। କେତେ ଦିନ ହେଇଗଲା ମୁଁ କଥା ବି ହେଇନି ମୋ ସଙ୍ଗାତ ସାଙ୍ଗରେ। ଏବେ ଚାଲିଛି ଚାହା ବନେଇବା। ଦେଖୁଛନ୍ତି, ଚାହା ତ ମୁଁ ବନଉଛି। ଆଉ ଚାହା ବନେଇ ସାରିଲା ପରେ ଏବେ ପିଇବା, ବିସ୍କେଟ୍ ଟିକେ ଖାଇବା। ତାପରେ ଯାଇକି ରୋଷେଇରେ। ରୋଷେଇ ମାନେ କାରଣ ଆଜି କ'ଣ ହେଉଛି, ରୋଷେଇ କ'ଣ ହେବ କିଛି ଜଣାପଡ଼ୁନି। କାହିଁକିନା କିଛି ଟୋଟାଲ୍ ଭାଜି ନାହିଁ। ଆଜି ଭାଜି ଆସିଲେ ହିଁ ରୋଷେଇ ହେବ। ଆଉ ଭାଜି ମାନେ ଜାଣିପାରୁଥିବେ, ମୁଁ ତ ପନିପରିବା ନାହିଁ କିଛି। ପନିପରିବା ଆଣିଲେ ହିଁ ରୋଷେଇ ଷ୍ଟାର୍ଟ କରିବି। ଚାହା ମଧ୍ୟ ରେଡ଼ି ହେଇଗଲା। ଏବେ ଟିକେ ଏଇଠି ଏକା ପିଇଦେବା ଚାହା ଟିକେ, ବିସ୍କେଟ୍ ଟିକେ ଖାଇଦେବା। ମାନେ ପାର୍ଲେଜି ହେଉଛି ମୋର ଫେଭରେଟ୍ ବିସ୍କେଟ୍, ଜାଣିଥିବେ। ଚାହା ବିସ୍କୁଟ୍ ଖିଆ ସରିଲେ ହେବ ରୋଷେଇ। ଆଉ ରୋଷେଇ ସରିଲା ପରେ ଯିବି ଏଲବିରେ ଲାଗିବି। ଏଲବି ସରିବ। ଏଲବି ସରି ସାରିଲା ପରେ ପୁଣି ଟିକେ ରେଷ୍ଟ ନେବି। ରେଷ୍ଟ ନେବି, ଉଠିବି 4ଟା ବେଳକୁ। ଉଠି ସାରିଲେ ପୁଣି ଗାଧୁଆ ପାଧୁଆ ହେବ। ବାବାଙ୍କର ଫୁଲ ଫୁଲ ଯାହା କିଛି କାଢ଼ିକିରି ଘର ଦ୍ୱାର ଝାଡ଼ୁ ଲଗାଇ ସାରିଲା ପରେ ଯାଇକିରି ପୁଣି ଆଉଥରେ 5ଟାରେ ଏଲବି। ଏମିତି ଚାଲିଛି। ଆଉ ଆପଣମାନେ ତ ପ୍ଲିଜ୍ ସମସ୍ତେ ଚାହା ପିଉଥିବେ, କାହିଁକିନା ଚାହା ତ କମନ୍ ହେଇଗଲାଣି ସମସ୍ତଙ୍କ ପାଇଁ। ଆଉ ଏମିତି ସମସ୍ତେ ଚାହା ପିଇକିରି ଦେହଟାକୁ ଖରାପ କରିଦିଅନ୍ତି। ଚାହା ପିଇବାଟା ଠିକ୍ ନାହିଁ, କିନ୍ତୁ ଚାହା ନ ପିଇଲେ ଭଲ ଲାଗୁନି। ଚାହାଟା ଏତେ ଏମିତି ମାନେ ଚାହା ଗୋଟେ ଏମିତି ଜିନିଷ, ମାନେ ଶୋଇଥିଲେ ବି ଉଠି ପଡ଼ିଲେ ଏଇଟାରେ ହିଁ ମନ, ମାନେ ଯାହା କିଛି କାମ କରୁଥାଏ, ଏଇ ଚାହାରେ ହିଁ ମନ। ଚାହା ପିଇଦେଲେ ପୁରା ଏକଦମ ମୁଣ୍ଡ ଠିକ୍, ସବୁ ଠିକ୍, ସବୁ ଭଲ ଲାଗିବ ଆଉ ବହୁତ ଭଲ ଲାଗିବ। ଚାଲ, ଏବେ ତ ଦେଖିଲି ମୁଁ ଚାହା ଫାହା ମଧ୍ୟ ପିଇ ଦେଉଛି। ତାପରେ ରୋଷେଇ କ'ଣ କରୁଛି ଦେଖିବା। ତାପରେ ଆଜି ମୁଁ ବନଉଛି ରୋଜନା ବଢ଼ି। ରୋଜନା ବଢ଼ିଟାକୁ କେମିତି ବନଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଏଇ ରୋଜନା ବଢ଼ି ମୁଁ ମାନେ ଦେଖୁଥିବେ, ଗ୍ୟାସ୍ରେ କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ତେଲ ପକାଇଦେଲି। ତେଲ ପକାଇଲେ ଏଇ ରୋଜନା ବଢ଼ିକି ଭାଜି ନେବା, ବ୍ରାଉନ୍ ବ୍ରାଉନ୍ କରିକି ଭାଜି ନେବା। ସୋରିଷ ତେଲରେ ଦେଇକିରି କରିବେ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ତାକୁ ଏକଦମ ବ୍ରାଉନ୍ କରିକିରି ଭାଜିଦେବା, ଏକଦମ ବ୍ରାଉନ୍ ବ୍ରାଉନ୍ କରିକିରି କାଢ଼ିଦେଲି। ଭାଜି ଦେଇଛି, ଏକଦମ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଏଥିରେ ଦେଇକିରି ମୁଁ ଭାଜି ଦେଇଛି। ଭାଜିକିରି ଏକୁ କଡ଼ା ହେଇଯାଇଛି। ପୁଣି ମୁଁ ଗ୍ୟାସ୍ରେ ଆକୁ ତେଲ ଦେଇଦେଇଛି। ତେଲ ଆଉ ପିଆଜ, ପିଆଜ ଟିକେ ଅଧିକ କରି ଫୁଟେଇବେ। ସୋରିଷ ମଧ୍ୟ ଫୁଟେଇଛି ମୁଁ ଏଥିରେ। ଦେଖୁଥିବେ, ପିଆଜ ମଧ୍ୟ ବ୍ରାଉନ୍ ହେଇକିରି ଆସିଲାଣି ହେରି। ପିଆଜ ବ୍ରାଉନ୍ ହେଇକିରି ଆସିଲା ପରେ ଆକୁ ଦେଇଦେବା ଟମାଟୋ। ଟମାଟୋ ଏଥିରେ ମୁଁ ଆଡ଼୍ କରି ନେଉଛି। ଟମାଟୋକୁ ଏକଦମ ସିଝିବାକୁ ଦେବା। ଏ ଟମାଟୋ କ'ଣ କରିବା ଆମେ, ଅଳ୍ପ ଦେଖିଥିବେ, ଲୁଣ ଯଦି ପକାଇଦେବେ ଏଥିରେ, ଟମାଟୋ ଜଲ୍ଦି ସିଝିଯିବ। ଯଦି ଲୁଣ ପକାଇ ଦେଉଛନ୍ତି, ଟମାଟୋ ହଠାତ୍ ସିଝିଯିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ତାପରେ ଆକୁ ଅଳ୍ପ ଟିକେ ଘୋଡ଼ଣି ଦେଇଦେବା। ଟମାଟୋଟା ପୁରା ସିଝିଗଲା। ଏଇ ଟମାଟୋ ସିଝିଗଲା ପରେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ଏଥିରେ ପକାଇଦେବା। ମୁଁ ଏଥିରେ ଅଦା ରସୁଣ ଟିକେ ପକାଇ ଦେଇଛି, ଦେଖୁଥିବେ। ଅଦା ରସୁଣ ପେଷ୍ଟଟା ପକାଇ ସାରିଲା ପରେ ପୁଣି ଆକୁ ବଗାଡ଼ି ନେବେ। ତାପରେ ଏଥିରେ କ'ଣ କରିବେ? ଅଳ୍ପ ମରିଚ ଗୁଣ୍ଡ ପକାଇଦେବେ। ମାନେ ଯେତିକି ରାଗ ଖାଇବେ। ଆକୁ ରୁଟିରେ ଖାଅ ଆଉ ଜଲ୍ଦି ମାନେ କୁଆଡ଼େ ଯିବାର ଅଛି, ଜଲ୍ଦି କ'ଣ ବନେଇବା, ମାନେ ଏଇ ରୋଜନା ବଢ଼ିକୁ, ମାନେ ସରି, ମାଂସ ବଢ଼ିକୁ ହଠାତ୍ ଏମିତି ବନେଇଦେବେ, ମାନେ ଖାଇକିରି ଯିବା ପାଇଁ ହଠାତ୍ ରୁଟିରେ ହଉ କିମ୍ବା ପଖାଳ ଭାତରେ ଯଦି ହେବ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖୁଥିବେ, ପୁରା ରେଡ଼ି ହେଇଗଲା। ଆକୁ ଏମିତି ବନଉଥିବେ ଆଉ ମାନେ ଯେଉଁଥିରେ ବି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆକୁ ହେଇଗଲା ରେଡ଼ି। ଏବେ ରୁଟିରେ ଖୁଅ, ଭାତରେ ଖୁଅ, ଯାହିରେ ଖୁଅ ବି ହେବ। କେଉଁଥିପାଇଁ ଏଇ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ମାନେ ଆଗକୁ ଆଗକୁ ଦେଖୁଥିବେ, ଦେଖୁଥିବେ ହିଁ ଜାଣିପାରିବେ କ'ଣ ଚାଲିଛି, ଏତେ ସାରା ସଜବାଜ କାହା ପାଇଁ ଆଉ କେଉଁଥିପାଇଁ, କ'ଣ ପାଇଁ। ଚାଲ, ଏମିତି ତ ଚାଲିଛି, ଆହୁରି ଆଗକୁ ଆଗକୁ, ଆହୁରି ଆଗକୁ ଆଗକୁ ଚାଲିଛି। ଆଉ ଆମର ଏଇ ଯେଉଁ ପ୍ରିପାରେସନ୍ କରିବା ବାଲାଟି, ଇଏ କ'ଣ ପାଇଁ କରୁଛ ରେ?
ସରପ୍ରାଇଜ।
ସରପ୍ରାଇଜ୍। ଇଏ କହୁଛି କ'ଣ ସରପ୍ରାଇଜ୍ ଅଛି ବୋଲିକିରି। କାହିଁ, ମାନେ ଇଏ ତ ପୁରା ଇଞ୍ଜିନିୟର, ଇଞ୍ଜିନିୟର ଇଏ ଗୋଟେ। ଆ ବିଷୟରେ କହିଲେ ଅତୃପ୍ତ। ଆ ପାଇଁ ଗୋଟେ କହିବି, ଆ ପାଇଁ ଗୋଟେ କାହାଣୀଟେ ମୁଁ କରିବି, ମାନେ ଭିଡ଼ିଓ ହେଲା, ଯଦି ଆପଣମାନେ କମେଣ୍ଟ କରନ୍ତି ତାହେଲେ। ଚାଲିଛି ଆମର ସଜବାଜ। ଏଇଟା କ'ଣ ପାଇଁ ସବୁ କରୁଛ, ମୁଁ ବି ଜାଣିପାରୁନି। ଚାଲିଛି କ'ଣ
ତିନିଟା ତିନିଟା
ଚାଲିଛି ପ୍ରିପାରେସନ୍, କ'ଣ ହେଉଛି ଦେଖିବା ଚାଲ। ଦଉଛୁ। ପିଲି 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 ଚାଲିଛି କ'ଣ ସଜର ବାଜର। କାଢ଼ିଦିଅ।
ସେ କେମିତି ବସିଛି ଦେଖନ୍ତୁ।
ବାବା ସାନ ବେଟେ ଓ ବେଟେ ସାନ ବେଟେ। ମୁଁ କିଛି କଣ ଖାଇ ଦଉଛି।
ଏଇଟା କ'ଣ ଖାଇବା ଜିନିଷ? ଏଇଟା କ'ଣ ଖାଇବା ଜିନିଷ?
ଖାଇବା ଜିନିଷ ବାବା।
ଖାଉଛ? ଏଇଟା ଖାଇବା ଜିନିଷ ଖାଉଛ? ଏଇଟା ବସ।
ବାବା ଦେଖ।
ଓ ନାନୁ।
ତମେ କଣ ମାମୁଁ ଆଣିଥିଲା ଫଟୋ ଉଠିଲା କାକା।
ସାୟନ୍ସୁ ଏଠି ଚାଲିଛି।
ମାମା, ଗୋଟେ ଠିଆ କରେଇ ଦଉ ନା, ପୁରା ଦେଖାଯିବ ଯେମିତି।
ମାନେ ସାଇନ୍ସର ଏବେ 6 ମନ୍ଥ କମ୍ପ୍ଲିଟ୍ ତାର ଚାଲିଛି। କ'ଣ ହଉଛି ଦେଖନ୍ତୁ ସମସ୍ତେ, ଆଗକୁ ଆଗକୁ ଦେଖି ନିଅନ୍ତୁ। ଆଗକୁ ଦେଖିଲେ ହିଁ ସମସ୍ତେ ଜାଣିପାରିବେ। ଆର ହଉଛି ଏବେ ଚାଲିଲା, ଆଜି 6 ମନ୍ଥ ପୁରା କମ୍ପ୍ଲିଟ୍। ବାପ ବାପ, ତୁ ପକେଇ ଦବୁ ମୋବାଇଲଟା ପୁରା ପୁରା ହେଲା।
କହିଦିଅ, happy
Happy birthday to you. Happy birthday to you. Sayanshu. Happy birthday to you. Sayanshu. Sayanshu, ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖିଦିଅ ସାୟାଂଶୁ। Happy birthday to you, Sayanshu. बेटा, इधर ले लो।
ତାର ଫାଟୁନି।
ଫାଟୁନି, ଫାଟୁନି।
ନିଅ।
ରିଜେକ୍ଟ ମାଲ।
କାଢି ଦଉନୁ ସିନ୍, ତତେ ମୁଁ କହିଥିଲି କାଢି ଦେ ବୋଲି।
Happy birthday to you.
ନେ ରେ ବାବୁ, ଧ।
ଏ ସାଇଡ ଧର ରେ ଭାଇ।
ନିଅ ରୁଦ୍ର ବେଟା।
ଧର, ହେଳି ହେଳି ମୋ ପିଲା।
ଦେଖନ୍ତୁ ପିଲାର ଚାଲିଛି କେମିତି।
ଦୁଷ୍ଟାମି।
ଦୁଷ୍ଟାମି, ସାୟାନ୍ସର ଦୁଷ୍ଟାମି ସମସ୍ତେ ଦେଖନ୍ତୁ। ସାଇଡ୍ ହେଇଯା ବେଟା ତୁ, ଦେଖାଯାଉନି କ୍ୟାମେରା।
ଦେଖ ଟିକେ ସାଇନ୍ସ ଦୁଷ୍ଟାମି, ସାଇନ୍ସ ଦୁଷ୍ଟାମି।
ଏପଟ ସାଇଡ୍ ଆଉନି।
ଖାଅ, ଚାଲ, ହାତ ଧୋଇବ ଚାଲ। ଗପ ପିଲା ତମେ।
ଏ ରହ ରେ। ଇଏ ରେ ମାଲ।
ହଟେ ଦେ ସେଟା।
ସ୍ପିଡ୍ କର ବେଟା। ଚାଲିଛି ଆମର ଏଠି।
ଆରେ ଭାଇ ରେ ଭାଇ।
କାନ୍ଦନା ସାଇ। ସାୟନ, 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 ସାଇ କାନ୍ଦେ ନା, ସାଇ କାନ୍ଦେ ନା।
ସାଇ ବେଲୁନକୁ ଡରୁଛି।
ସାଇ ବେଲୁନକୁ କାନ୍ଦୁ ନାଇଁ ନାଇଁ, ଫୁଟେଇ।
ଫୁଟାନ। My half birthday. It's my half birthday. It's my half birthday. 6 month complete. ତମେ କଣ ଡର ଡର କରୁଛ? ଡର ଡର କରୁଛ? ନା, କାନେ ଡର କରିବ? କାନ ଡର କରିବ? କାନି କାନେ ଡର କରିବ? ମୁଁ ଶୁନେ ଡରନି ମୋ ଡେଲି ଗଲେ ହଁ ଛେଟ କିଛି ଆୟା କଥ ଆମେ ଡରଛ ହେ ତମ ଆମେ ତମେ ଡରଛ ହେ, ମୁଁ ଡରନି କହିଦିଅ। ବଡ଼ ପିଲା।
ସାୟନ୍ସ ବଡ଼ ହେଇଗଲା। 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ଯେ ସେଥିପାଇଁ ବଡ଼ ହେଇଯାଇଛି ସିଏ। ବାପରେ ବାପ, ତା ମାମା ଉପରେ ଚଢୁଛି।
ଜଦ ଜଦ ଗଲାଣି। ଆଚ୍ଛା, ତମ ଡ୍ରେସଟା ଟିକେ ଦେଖେଇଦବ।
ଡ୍ରେସଟା ଟିକେ ଦେଖେଇ ଦିଅ।
ଦେଖିଛି କଣ ଦେଖାଇଛି କହିଦିଅ।
ମୋର 6 ମନ୍ଥ କମ୍ପ୍ଲିଟ୍ ଲେଖା ହେଇଛି।
ଓ ମାମା, ଫଟୋ ଫଟୋ କରୁଛି, ବେଲୁନ କରୁଛି। ଓଏ।
କି ଡନି।
ମୋ କୋକ ଡରନି, ମୋ କୋକ ଡରନି।
ଇଏ।
ମୋ କୋକ ଡରନି, ମୋ କୋକ ଡରନି।
ଧର, ସାଇଜ ଦଉଥାଅ।
ଇଏ ଗୋଟେ ରହିଲା ଲାଷ୍ଟ ଆଉ।
ସାୟନ୍ସ ଦେଖିଦିଅ ଟିକେ। ସାୟନ୍ସ, ସାୟନ୍ସ ଦେଖିଦିଅ ବେଟା।
ମନଟା କେକ୍ ଅଛି।
ମନଟା କେକ୍ରେ ଅଛି। ସାୟନ୍ସର ମନ ଏକଦମ ଏଇ କେକ୍ରେ ଅଛି।
କେ କାମ କଲିଅ?
କେକ୍ରେ ଅଛି।
କଲିଅ କେ ଖାନା ଖାନା କଲିଅ? ହଁ।
ଏବେ ଜାଣିଛ ନା କଣ?
ଦେଖ।
ଛୁଚିଟା।
ଯିଅ, କୁଆଡ଼େ ଯିଅ, କୁଆଡ଼େ ଯିଅ? ଏଇଟା ଧରିବ, ଏଇଟା ଧରି ଧରି।
ଇଏ ବହୁତ ସାରା ପ୍ରିପାରେସନ୍ ଚାଲିଥିଲା ସାୟନ୍ସର। ଆଜି ତାକୁ 6 ମନ୍ଥ କମ୍ପ୍ଲିଟ୍ ହେଲା ଆଉ ସେଥିଯୋଗୁଁ ତା ମାମା ତା ପାଇଁ ବହୁତ ସାରା ମାନେ ସଜବଜା ବି ହୋଇଯାଇଥିଲା। ଆଉ ମାନେ ସାୟନ୍ସ ଟୋଟାଲ୍ ବି କାନ୍ଦୁନି, କାହିଁକିନା ତାକୁ ସବୁଦିନେ ତାକୁ ଜୋରସେ ମୁଁ ଯଦି ଶଙ୍ଖ ଫୁଙ୍କିବି, ତାହେଲେ ସେ କାନ୍ଦିବ। ଆଜି ତାର 6 ମନ୍ଥ କମ୍ପ୍ଲିଟ୍ ହେଉଛି, ସେଥିଯୋଗୁଁ ସେ ଟୋଟାଲ୍ କାନ୍ଦ ନାହିଁ, କିଛି ନାହିଁ। ଯେତିକି ମାନେ ଯେତିକି ତାକୁ ମାନେ ଆବାଜ ହେଲେ ବି ଆଜି ଟୋଟାଲ୍ ସିଏ କାନ୍ଦୁନି। ନାଇଁ କାନ୍ଦୁଛି ଆଜି?
ନା।
ଆଜି ସେ ଟୋଟାଲ କାନ୍ଦୁନି। ସାଇନ୍ସ, ଆଜି କ'ଣ ପାଇଁ କାନ୍ଦୁନ ତମେ ବା?
ତମେ ଡରୁନି।
ଆଜି କ'ଣ ପାଇଁ ଡରୁନ ସାଇନ୍ସ?
ମୁଁ ଡରୁଛି କି?
ସାଇନ୍ସ ଆଜି ବଡ଼ ହେଇଗଲେ, ସେଥି ଯୋଗୁଁ ସାଇନ୍ସ ଟୋଟାଲ ଡରୁନାହାନ୍ତି। ଆଉ କ'ଣ ପାଇଁ ନା ସାଇନ୍ସରୁ 6 ମନ୍ଥ ହେଇଗଲା, ସେଥି ଯୋଗୁଁ ଆଉ ତାକୁ ଡର ନାହିଁ। ମାନେ ଶଙ୍ଖ ବି ବଜେଇ ଦେଲେ ଡରୁଥିଲା, ଆଜି ସେ ଟୋଟାଲ ଡର ନାହିଁ।
ସିଏ ଗୋଟେ ଦୁଷ୍ଟ କେମିତି ହଉଛି ଦେଖନ୍ତୁ।
ଡରୁନି। ଆଉ ଇଏ ହେଉଛି ଏକଦମ ଦୁଷ୍ଟ, ଦେଖୁଥିବେ, ଇଏ ହେଉଛି ଦୁଷ୍ଟାମି, ଦୁଷ୍ଟାମିରେ ନମ୍ବର ୱାନ୍।
ଭାଇ ନାଇଁ ଲୋ।
କ'ଣ କହିବି, ବହୁତ ଦୁଷ୍ଟାମି କରେ।
ମାମୁଁ ଟିକେ ଧର। ମାମୁଁ ଟିକେ ଭଣଜା ଧରନ୍ତୁ, ଧରନ୍ତୁ।
ମୁଁ ଗୋଟେ କେକ୍ ପାଇ।
ଭିଡିଓ ଟିକେ ହେଇଯାଉ, କୁଆଡ଼େ ପଳଉଛୁ?
ଆସ ଆସ, ଟିକେ ଭିଡ଼ିଓ ହେଇଯାଉ, ଆସ ବେଟା, ବେଟା ଆସୁନ।
ସତ।
ଏପଟେ ଦେଖିଦିଅ ଟିକେ, ଏପଟେ ଦେଖିଦିଅ ଟିକେ, ଭିଡ଼ିଓ ହେଇଯାଉଛି ଏବେ, ଟିକେ ଦେଖିଦିଅ, ବହୁତ ସୁନ୍ଦର ଭିଡ଼ିଓ ଟିକେ ହଉଛି। ଚାଲ,